ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ତଦୀୟ ଆହ୍ଲାଦିନୀ ଶକ୍ତି ମା ଭଗବତୀ ଜଗଦମ୍ବା ଯୋଗମାୟାଙ୍କ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରଚାରିତ ଦେବୀ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ମାଙ୍କର ହେତୁକି କରୁଣାକୁ ପାଥେୟ କରି ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଆପଣ ଉତ୍କଳର ବିଭିନ୍ନ ଶକ୍ତିପୀଠ ମାନଙ୍କରେ ବିରାଜିତା ଦେବୀଙ୍କର ମହିମାକୁ ଶ୍ରବଣ କରୁଛନ୍ତି। ପ୍ରଥମେ ମା ବାଗ୍ଦେବୀ, ଯାହାଙ୍କର ଅନୁକମ୍ପା ହେଲେ ସାଧାରଣ ସିଦ୍ଧେଶ୍ୱର ପରିଡ଼ା ମଧ୍ୟ ମାଟିର ମହାକବି ସାରଳା ଦାସ ହେଇପାରନ୍ତି। ଝଙ୍କଡ଼ ନିବାସିନୀ କନକପୁରେଶ୍ୱରୀ ମା ଶାରଳାଙ୍କର ମହିମାକୁ ଶ୍ରବଣ କରିଥିଲେ। ଦ୍ୱିତୀୟ ଅଧ୍ୟାୟରେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଓତପ୍ରୋତ ଭାବରେ ସମ୍ବନ୍ଧିତ ମା କାକଟପୁର ନିବାସିନୀ ସର୍ବମଙ୍ଗଳାଙ୍କର ବିଶଦ ମହିମାକୁ ଶ୍ରବଣ କରିଛନ୍ତି। ତୃତୀୟ ଅଧ୍ୟାୟରେ ମା ଚକ୍ରକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ବକ୍ରେଶ୍ୱରୀ ମା ଚର୍ଚ୍ଚିକାଙ୍କର ମହିମା ଏବଂ ଚତୁର୍ଥରେ ସାକ୍ଷାତ ମହାନଦୀ ତଟଦେଶରେ ନିବାସ କରୁଥିବା ମା ତ୍ରିପୁର ସୁନ୍ଦରୀ ଭଟ୍ଟାରିକାଙ୍କର ମହିମାକୁ ଶ୍ରବଣ କରିଛନ୍ତି। ଏବଂ ଆଜି ସମଗ୍ର ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ ଭାବରେ ପରିଚିତ ଖୋର୍ଦ୍ଧାଗଡ଼ର ଗଡ଼େଶ୍ୱରୀ, କେବଳ ଖୋର୍ଦ୍ଧାଗଡ଼ର ନୁହନ୍ତି, ଏକଦା ସମଗ୍ର ଉତ୍କଳ ଭୂଖଣ୍ଡର ଇଷ୍ଟଦେବୀ ଥିବା ଗଜପତି ମହାରାଜାଙ୍କର ନିତ୍ୟ ଆରାଧିତା ମା ବରୁଣେଇ କରୁଣେଇଙ୍କର ମହିମାକୁ ଶ୍ରବଣ କରିବେ ମା ବରୁଣେଇ। ଦର୍ଶକ ବନ୍ଧୁ, ଏତତ୍ ପୂର୍ବରୁ କିଛି ସ୍ୱତନ୍ତ୍ର ଯେଉଁମାନେ ଦେବୀ ଉପାସକ ଅଛନ୍ତି, ମାଙ୍କର ସ୍ୱତନ୍ତ୍ର ଭକ୍ତ, ମାଙ୍କର ସ୍ୱତନ୍ତ୍ର ସାଧକ, ଶାକ୍ତ ବୋଲି ନିଜକୁ ପରିଚୟ ବହନ କରୁଛନ୍ତି, ତାଙ୍କ ମନରେ ଶଙ୍କା ଉତ୍ପନ୍ନ ହେଇଥିଲା କାଳେ ମା ଦେବୀ ହେଉଛନ୍ତି ମହାପ୍ରଭୁଙ୍କର ଦାସୀ। ସେ ପ୍ରକାର କଥା କିଛି ବି ନୁହେଁ ଆଜ୍ଞା। ଭାରତୀୟ ଦର୍ଶନ ହେଉଛନ୍ତି ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆମ ଭାରତୀୟ ଉପାସନା ହେଉଛି ପଞ୍ଚଦେବଙ୍କର ଉପାସନା। ଗଣେଶ, ନାରାୟଣ, ଶଙ୍କର ଭଗବାନ, ଅମ୍ବିକା ମାନେ ଦେବୀ ଏବଂ ଭଗବାନ ଭାସ୍କର ସୂର୍ଯ୍ୟ ନାରାୟଣ, ୟାଙ୍କ ଭିତରେ କୌଣସି ଭେଦ ନାହିଁ। ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। କିନ୍ତୁ ଭାବଧାରାକୁ ପାଥେୟ କରି ଯେ ପ୍ରକୃତରେ ଭଗବାନଙ୍କର ସଗୁଣ ସାକାର ରୂପର ଉପାସକ, ତାର ଏ ପ୍ରକାର ଭାବ ରହିବାର ଆବଶ୍ୟକତା ରହିଛି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ପ୍ରଣଶ୍ୟାମି ସ ଚ ନ ମେ ପ୍ରଣଶ୍ୟତି। ମୋ ମହାପ୍ରଭୁ ହିଁ ପ୍ରତି ରୂପରେ ବିଳସିତ ହେଉଛନ୍ତି। ଆମ ଉତ୍କଳର ଉପାସନା ହେଉଛି ପଞ୍ଚଦେବ ଉପାସନା ଆଜ୍ଞା। ଏଠି ଖାଲି ଶିବଶକ୍ତିଙ୍କର ଉପାସନା କରାଯାଏନି। ଆମେ ଏ ପ୍ରକାର କୌଣସି ବିରୋଧ କରୁନୁ। ଜଗନ୍ନାଥ ମହାପ୍ରଭୁ ଏ ଜାତିର ଇଷ୍ଟ, ତାଙ୍କୁ ବେଢ଼ିକିରି ଦେବୀମାନେ ଅଛନ୍ତି, ତାର ଅର୍ଥ ନୁହେଁ ସେ ତାଙ୍କର ଦାସୀ। ଜଗନ୍ନାଥ ଆଉ ଦେବୀଙ୍କ ଭିତରେ, ଜଗନ୍ନାଥ ଆଉ ଜଗନ୍ମାତାଙ୍କ ଭିତରେ, ମହାପ୍ରଭୁ ଆଉ ମହାମାୟାଙ୍କ ଭିତରେ କୌଣସି ଭେଦ ନାହିଁ, ରଞ୍ଚମାତ୍ର ଭିନ୍ନତା ନାହିଁ। ଯିଏ ଭିନ୍ନତା ଦେଖେ ସେ ସନାତନୀ ନୁହେଁ। ଆମ ପରମ୍ପରା ଅନୁସାରେ ଯିଏ ମହାପ୍ରଭୁ ସେ ହିଁ ମହାଦେବୀ, ସେ ହିଁ ମହାମାୟା, ସେ ହିଁ ମହାଦେବ, ସେ ହିଁ ମହାଗଣପତି ଆଉ ସେ ହିଁ ମହାଭାସ୍କର। ଇଏ ହେଉଛି ଭାରତୀୟ ଦର୍ଶନ, ଭାରତୀୟ ପରମ୍ପରା, ସନାତନ ଧର୍ମର ମୂଳ ଅସ୍ମିତା। ଏଥିରେ ଯିଏ ବିକ୍ଷେପ କରେ, ବ୍ୟତିକ୍ରମ କରେ, ବିଚ୍ୟୁତି କରେ, ସେ ନିଶ୍ଚିତ ଭାବରେ ସନାତନୀ ନୁହେଁ। ଏ ଆମର ଦୃଢ଼ ମତ। ଦର୍ଶକ ବନ୍ଧୁ, ଆମର ଅନ୍ତରର କଥା ଆମେ ଆପଣଙ୍କୁ କହୁଛୁ, ଆମର ସେ ପ୍ରକାର କୌଣସି ଭେଦ ନାହିଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆମର ଇଷ୍ଟ। ଏ ଶରୀରର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ହିଁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭାବ ରହିବାର ଆବଶ୍ୟକତା ରହିଛି। କିନ୍ତୁ ତାର ଅର୍ଥ ନୁହେଁ ଆମେ ଅନ୍ୟ କୌଣସି ଦେବାଦେବୀଙ୍କୁ ନିନ୍ଦା କରିବା, ଅପମାନ କରିବା, ତାଙ୍କ ନିମନ୍ତେ ଅପଶବ୍ଦ ପ୍ରୟୋଗ କରିବା, ସେ ତାଙ୍କର ଦାସୀ, ସେ ପ୍ରକାର କଥା ନୁହେଁ। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ଦେଖିବାକୁ ମିଳେ ଭାରତୀୟ ଦର୍ଶନରେ। ଶ୍ରୀନାଥେ ଜାନକୀ ନାଥେ ବିଭେଦ ନାସ୍ତି କଶ୍ଚନ। ଜଣେ ଭକ୍ତ ଏ ପ୍ରକାର ଭାବ ଦଉଛନ୍ତି, ଲକ୍ଷ୍ମୀନାଥ ମାନେ ଶ୍ରୀନାଥ ନାରାୟଣ ଆଉ ଜାନକୀନାଥ ରାମଙ୍କ ଭିତରେ କୌଣସି ଭେଦ ନାହିଁ, କିନ୍ତୁ ତଥାପି ମମ ସର୍ବସ୍ୱ ରାମ କମଳ ଲୋଚନ, କିନ୍ତୁ ମୋର ଇଷ୍ଟ ହେଉଛନ୍ତି ଭଗବାନ ରାଘବେନ୍ଦ୍ର ସରକାର, ଯିଏ ରାଜୀବ ଲୋଚନଧାରୀ। ତେଣୁ ଯିଏ ବୈଷ୍ଣବ, ଯିଏ ପ୍ରକୃତରେ ଭଗବାନଙ୍କର ଉପାସକ, ସେ ପ୍ରକାର ଭାବ ରଖିବାର ଆବଶ୍ୟକତା ରହିଛି। ମୋ ଜଗନ୍ନାଥ ମହାପ୍ରଭୁ ହିଁ ଦକ୍ଷିଣ କାଳୀ ହେଇକି ବିଳସିତ ହେଉଛନ୍ତି, ମୋ ଜଗନ୍ନାଥ ମହାପ୍ରଭୁ ହିଁ କାକଟପୁର ମଙ୍ଗଳା ହେଇକିରି ଅଛନ୍ତି, ଏହା ନିଃସନ୍ଦେହ। ଏ ପ୍ରକାର ଭାବ ରହିଛି ଭାରତୀୟ ଦର୍ଶନରେ। କାରଣ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ୟାଙ୍କ ଭିତରେ କୌଣସି ଭେଦ ନାହିଁ। କିନ୍ତୁ ନିଜେ ଭଗବତୀ ହିଁ ଏ ପ୍ରକାର ଭାବ ସୃଷ୍ଟି କରେଇଛନ୍ତି, ନିଜେ ଅନ୍ୟ ଏକ ରୂପ ଧାରଣ କରି ମହାପ୍ରଭୁଙ୍କର ଉପାସନା କରିବାର ଏବଂ କରେଇବାର ପ୍ରଣାଳୀ ଆମକୁ ଶିଖେଇଛନ୍ତି। ଯଦି ଗୁଡ଼ ଚିନ୍ତା କରିବ ସେ କେତେ ମିଠା, ସେ କେମିତି ଜାଣିବ? ଜଣଙ୍କୁ ଗୁଡ଼ ହେବାକୁ ପଡ଼ିବ ଆଉ ଜଣଙ୍କୁ ଗୁଡ଼ର ରସାସ୍ୱାଦନକାରୀ ହେବାକୁ ପଡ଼ିବ। ଜଣେ ଆସ୍ୱାଦ୍ୟ, ଜଣେ ଆସ୍ୱାଦକ ହେଲେ ହିଁ ଆସ୍ୱାଦନର ରସ ପ୍ରାପ୍ତି ହେବ। ତେଣୁ ସେ ପ୍ରକାର ଭାବଧାରାରେ ଯିଏ ପ୍ରକୃତରେ ମହାପ୍ରଭୁଙ୍କର ଉପାସକ, ତା ମନରେ ଭିତ୍ତିଭୂମି ପ୍ରତିଷ୍ଠିତ ହେବାର ଆବଶ୍ୟକତା ରହିଛି। ମୋ ମହାପ୍ରଭୁ ହିଁ ପ୍ରତି ରୂପରେ ଅଛନ୍ତି, ଆଉ ମହାପ୍ରଭୁ ଆଉ ମହାମାୟାଙ୍କ ଭିତରେ କୌଣସି ଭେଦ ନାହିଁ। ତାର ସ୍ପଷ୍ଟ ସ୍ୱରୂପ ଦେଖିବାକୁ ମିଳେ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନାରେ। ଦର୍ଶକ ବନ୍ଧୁ, ଏ ପ୍ରକାର ଉପକ୍ରମଣିକା ପ୍ରଦାନ କରିବାର ଏକମାତ୍ର କାରଣ ହେଉଛି କୌଣସି ଭେଦ ଦୃଷ୍ଟି ନ ରହୁ। ଉତ୍କଳ ଉପାସନା ହେଉଛି ପଞ୍ଚଦେବ ଉପାସନା, କେବଳ ଶିବଶକ୍ତିଙ୍କର ଉପାସନା ନୁହେଁ। ଆମର ଏଠି ପଞ୍ଚଦେବତାଙ୍କର ସୁନ୍ଦର ଭାବରେ ଉପାସନା କରାଯାଇଥାଏ। ଯେହେତୁ ଏ ରାଜ୍ୟର, ଏ ରାଷ୍ଟ୍ରର ରାଷ୍ଟ୍ର ଦେବତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ଆମେ ତାଙ୍କୁ ନିଜର ଇଷ୍ଟ ବୋଲି ସ୍ୱୀକାର କରିଛେ। ତାର ଅର୍ଥ ନୁହେଁ ଯେ ଏଠି ଦେବୀମାନେ ନାହାନ୍ତି, ଇଏ ସବୁ ଦେବୀମାନେ ନିବାସ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି। ଦର୍ଶକ ବନ୍ଧୁ, ସେ କ୍ରମରେ ବରୁଣେଇ ଆମେ ଯାହାଙ୍କ ବିଷୟରେ ଆପଣଙ୍କୁ ବର୍ଣ୍ଣନା କରୁଛୁ, ସମଗ୍ର ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା ଦୁର୍ଗ। ଜାଣିଛନ୍ତି, ଭାରତବର୍ଷକୁ ଯେତେବେଳେ ଇଂରେଜମାନେ ଆକ୍ରମଣ କଲେ, ଅବା ତା ପୂର୍ବରୁ ମୋଗଲଙ୍କଠୁ ଆରମ୍ଭ କରି ପର୍ତ୍ତୁଗୀଜ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ଦୁର୍ଗକୁ, ବିଭିନ୍ନ ଗଡ଼କୁ, ବିଭିନ୍ନ ରାଜ୍ୟକୁ ଦଖଲ କରିଦେଲେ, କିନ୍ତୁ ଏ ଖୋର୍ଦ୍ଧା ଗଡ଼ ଏ ପର୍ଯ୍ୟନ୍ତ ସ୍ୱାଧୀନ ଦୁର୍ଗ ହେଇକି ରହିଛି। ତାର ଏକମାତ୍ର କାରଣ ହେଉଛନ୍ତି ବରୁଣେଇ। ସମର କଳା ସହିତ ସମ୍ପର୍କିତା ଦେବୀ ହେଉଛନ୍ତି ମା ଭଗବତୀ ବରୁଣେଇ। ଯେଉଁ ମାଟିରେ ପାଦ ଥାପିବା ପୂର୍ବରୁ କବି କହେ, କିକଲି କିକଲି କେଡ଼େ ଅପରାଧ, କି ଭୂମିରେ ଆଜି ଦେଲି ମୋର ପାଦ, ଜହି ଟେକି ଦେଲେ ଟେକା ଖଣ୍ଡେ ଏଥି, ମିଳିଯିବ ବୀର ଅସ୍ଥି ମେଦ ଗ୍ରନ୍ଥି। ପାହାଡ଼ କୋଳେ ଗଢ଼ିଛି ଗଡ଼, ଗଡ଼ୁ ଗରଜି ଉଠିବ ଝଡ଼, ଝଡ଼ର ତାଳେ ତାଳେ ତୁଟିବ ସବୁ ବିଦେଶୀ ବଳ, ଶାଣିତ କର ବାଳେ। ଦର୍ଶକ ବନ୍ଧୁ, ଏ ସେ ପ୍ରକାର ନଗରୀ ଖୋର୍ଦ୍ଧାଗଡ଼, ଯାହାର ଇଷ୍ଟ ହେଉଛନ୍ତି ବରୁଣେଇ। ତାର ମୂଳ କଥା ହେଉଛନ୍ତି ଦର୍ଶକ ବନ୍ଧୁ, ପୁରାଣୋକ୍ତ ପ୍ରମାଣ ଅନୁସାରେ ମହାଭାରତରେ ବାରୁଣାବତ ନଗରୀ ବୋଲି ଯାହାକୁ ବର୍ଣ୍ଣନା କରାଯାଇଛି, ତା କାଳେ ବର୍ତ୍ତମାନର ଆମେ ଯେଉଁ ବରୁଣେଇ ନଗରୀକୁ ଦେଖିବାକୁ ପାଉଛେ, ବରୁଣେଇ ପାହାଡ଼କୁ ଦେଖିବାକୁ ପାଉଛେ, ତା କାଳେ ସେ ପ୍ରକାରର ବାରୁଣାବତ ନଗରୀ ବୋଲି ମହାଭାରତର ଯେଉଁମାନେ ଦାର୍ଶନିକ ଅଛନ୍ତି ସେ ପ୍ରକାର ମତ ପ୍ରକାଶ କରନ୍ତି। ଯେଉଁଠାରେ ପାଣ୍ଡବମାନଙ୍କର ନିବାସ ଥିଲା, ତାର ଆଜି ବି ପ୍ରମାଣ ସ୍ୱରୂପ ପାଣ୍ଡବ ଗୁମ୍ଫା ଦେଖିବାକୁ ମିଳିଥାଏ। ସେ ସମ୍ପର୍କରେ ଆମେ ଆପଣଙ୍କୁ ପର୍ଯ୍ୟାୟକ୍ରମେ ସୂଚନା ପ୍ରଦାନ କରିବୁ। ଏଠି ମା ବରୁଣେଇଙ୍କର ନିବାସ, ପୁରାଣୋକ୍ତ ବାରୁଣାବତ ନଗରୀ, ଯାହା ଅପଭ୍ରଂଶ ହେଇ ବର୍ତ୍ତମାନ ଯାହାକୁ ବରୁଣେଇ ବୋଲି ସମ୍ବୋଧନ କରାଯାଉଛି, ତାର ଇଷ୍ଟ ଦେବୀ ହେଉଛନ୍ତି ମା ଭଗବତୀ ବରୁଣେଇ ଆଉ କରୁଣେଇ। ଆପଣ ଗଲେ ଦେଖିପାରିବେ ମାଙ୍କୁ, ମା ପାହାଡ଼ ଉପରେ ନିବାସ କରୁଛନ୍ତି। 88 ଗୋଟି ପାବଚ୍ଛ ଶ୍ରେଣୀକୁ ଅତିକ୍ରମ କଲା ପରେ ମାଙ୍କର ନିବାସ। ସୁଦୃଶ୍ୟ ମନ୍ଦିର ମଧ୍ୟରେ ମା ଦୁଇ ମୂର୍ତ୍ତିରେ, ଦୁଇଟି ରୂପରେ ପ୍ରତିଭାତ ହେଉଛନ୍ତି, ଜଣେ ବରୁଣେଇ ଆଉ ଜଣେ ଅରୁଣେଇ ବା କରୁଣେଇ। ତାଙ୍କର ଦୁଇ ଗୋଟି ନାମ ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ବରୁଣେଇ କରୁଣେଇ ପୀଠ ଭାବରେ ନାମିତ କରାଯାଉଛି। ପାଣ୍ଡବମାନେ କାଳେ ଦେବୀଙ୍କର ଉପାସନା କରିଥିଲେ ବୋଲି ମଧ୍ୟ କେତେକ ସ୍ଥଳ ପୁରାଣକାରମାନେ ମତ ପ୍ରକାଶ କରନ୍ତି। ମା ବରୁଣେଇ ଏବଂ କରୁଣେଇ ଗୋଟିଏ ପଦ୍ମାସୀନା ସିଂହାସନ ଉପରେ ନିବାସ କରୁଛନ୍ତି। ମାଙ୍କର ଯିଏ ବରୁଣେଇ ଯାହାଙ୍କୁ ଆମେ କହୁଛେ, ସେ ବାମ ପଟେ ନିବାସ, ଆଉ ଯିଏ କରୁଣେଇ ସେ ଦକ୍ଷିଣ ପଟେ ନିବାସ। ବରୁଣେଇ ହେଉଛନ୍ତି ଦୁଇ ଭୁଜରେ ଦୁଇଟି ଆୟୁଧକୁ ଧାରଣ କରିଛନ୍ତି, ଗୋଟିଏ ହାତରେ ଡମ୍ବରୁ ଧାରଣ କରିଛନ୍ତି, ଆଉ ଗୋଟିଏ ହାତରେ ତ୍ରିଶୂଳ ଧାରଣ କରିଛନ୍ତି। ଆଉ ଯେ କରୁଣେଇ ସେ ଗୋଟିଏ ହାତରେ ଅଙ୍କୁଶକୁ ଧାରଣ କରିଛନ୍ତି ତ ଆଉ ଗୋଟିଏ ହାତରେ ପଦ୍ମକୁ ଧାରଣ କରିଛନ୍ତି। ସତେ ଅବା ମା ବରୁଣେଇ ଏବଂ କରୁଣେଇ ଭକ୍ତମାନଙ୍କୁ କୃପା କରିବା ନିମନ୍ତେ ବାରୁଣାବତ ପର୍ବତରେ ନିବାସ ଦେଖିବାକୁ ମିଳିଥାଏ ମାଙ୍କର। ମାଙ୍କର ମଥାରେ ବିଭିନ୍ନ ପ୍ରକାରର ଅଳଙ୍କାର ସୁଦୃଶ୍ୟା। ମା ନିଜର ମଥାରେ ସୁନ୍ଦର ଭାବରେ ଜୁଡ଼ାକୁ ବାନ୍ଧିବା ସହିତ ମାଙ୍କର ବକ୍ଷ ଦେଶରେ ଚାପସରି ଯାହା ସବୁ ଉତ୍କଳୀୟ ଅଳଙ୍କାର ମାନ ମା ତାକୁ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି। ଗୋଡ଼ରେ ବଳା, ହସ୍ତରେ ବଳା, ନୁପୁର, ମଞ୍ଜିର ଆଦି ଭିନ୍ନ ଭିନ୍ନ ପ୍ରକାର ଅଳଙ୍କାରକୁ ଧାରଣ କରିଛନ୍ତି ମା। ଆଉ ମାଙ୍କ ମୁଖାର ବିନ୍ଦର ସୌନ୍ଦର୍ଯ୍ୟକୁ ଯିଏ ଥରୁଟିଏ ଦେଖିଛି ନା, ସେ ସାରା ଜାଗତିକ ସୌନ୍ଦର୍ଯ୍ୟରେ କଦାଚିତ ଅପି ଆକର୍ଷିତ ହେବ ନାହିଁ। ଦର୍ଶକ ବନ୍ଧୁ, ମା ହେଉଛନ୍ତି ସମଗ୍ର ଉତ୍କଳ ଭୂଖଣ୍ଡର ଇଷ୍ଟ ଦେବୀ। ତା ପ୍ରମାଣ ସ୍ୱରୂପ ଆଜି ମଧ୍ୟ ଯେତେବେଳେ ଗଜପତି ମହାରାଜା ମୂଳାଷ୍ଟମୀ ଦିନ 21 ଜଣ ବ୍ରାହ୍ମଣଙ୍କୁ ବରଣ କରନ୍ତି ଶ୍ରୀକ୍ଷେତ୍ରର ବିଭିନ୍ନ ଶକ୍ତିପୀଠରେ ଚଣ୍ଡୀ ପାଠ କରିବା ନିମନ୍ତେ, ନିତ୍ୟ ପୂଜା କରିବା ନିମନ୍ତେ, ଷୋଳ ପୂଜା ପାଇଁ ବରଣ କରନ୍ତି ମୁକ୍ତି ମଣ୍ଡପର ଶ୍ରୋତ୍ରିୟ ସାମନ୍ତ ବ୍ରାହ୍ମଣମାନଙ୍କୁ। ପରମ୍ପରା ଥିଲା ବରୁଣେଇଙ୍କ ନିମନ୍ତେ ମଧ୍ୟ ବ୍ରାହ୍ମଣଙ୍କୁ ବରଣ କରାଯାଉଥିଲା। ତାର ମୂଳ କାରଣ ହେଉଛନ୍ତି ଗଜପତି, ଖୋର୍ଦ୍ଧା ଗଜପତି ଥିଲେ ରାମଚନ୍ଦ୍ର ଦେବ, ତାର ପ୍ରଖ୍ୟାତ ଉଦାହରଣ। ସେଥିପାଇଁ ସମସ୍ତେ ଗଜପତିଙ୍କର ମୂଳ ଦୁର୍ଗ ଥିଲା ଖୋର୍ଦ୍ଧା ଦୁର୍ଗ, ଯାହାକୁ କୌଣସି ବିଦେଶୀ ଶକ୍ତି ଅତିକ୍ରମ କରିପାରୁନଥିଲେ। ଏବଂ ଆପଣମାନେ ସମସ୍ତେ ଓଡ଼ିଶା ପାଇକ ଇତିହାସ ସହିତ ସମ୍ପୃକ୍ତ। ଏ ଖୋର୍ଦ୍ଧାର ପାଇକ ହିଁ ପାଇକ ପୁଅର ଢାଲ ତଲୱାର କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଂଗ୍ରାମ ପାଇଁ। ମା ପାଇକମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ, ସେ ନିମନ୍ତେ ଖୋର୍ଦ୍ଧା ଗଡ଼ ଥିଲା ଅଭେଦ୍ୟ ଦୁର୍ଗ, କେହି ଭେଦନ କରିପାରୁନଥିଲେ। ଯେତେବେଳେ ଇଂରେଜମାନେ ଆସନ୍ତି ଆକ୍ରମଣ କରିବା ନିମନ୍ତେ, ମା ନିଜେ ହିଁ ବରୁଣେଇ ଘଣ୍ଟି ବଜେଇ ଦିଅନ୍ତି। ଯେଉଁ ଘଣ୍ଟାକୁ ମା ଧାରଣ କରିଛନ୍ତି, ସେ ଘଣ୍ଟିକୁ ମା ଡମ୍ବରୁ ଘଣ୍ଟାକୁ ବଜେଇ ଦିଅନ୍ତି ବୋଲି ପ୍ରମାଣ ଦେଖିବାକୁ ମିଳେ। ଫଳତଃ ପାଇକମାନେ ସଜାଗ ହେଇଯାଆନ୍ତି, ସୁରକ୍ଷା ପ୍ରହରୀ ଭାବରେ ଦୁର୍ଗର ସୁରକ୍ଷା କରନ୍ତି। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ସେ ନିମନ୍ତେ ଖୋର୍ଦ୍ଧା ଦୁର୍ଗ ହେଉଛି ଶେଷ ସ୍ୱାଧୀନ ଦୁର୍ଗ, ଏହାକୁ କେହି ମଧ୍ୟ ଜୟ କରିପାରି ନାହାନ୍ତି। ଏବଂ ଯାହାଙ୍କର ଉପାସକ ଥିଲେ ସାକ୍ଷାତ ଜୟୀ ରାଜଗୁରୁ, ବୀର ହରେକୃଷ୍ଣପୁର ଶାସନର ଗଜପତି ମହାରାଜାଙ୍କ ରାଜଗୁରୁ ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଯିଏ ମାଙ୍କର ଉପାସନା କରୁଥିଲେ ଏବଂ ଯାହାଙ୍କର ଉପାସନାରେ ପ୍ରଭାବିତ ହେଇ ମା ବରୁଣେଇ ନିଜ ପ୍ରଭାବକୁ ଦେଖାଉଥିଲେ, ସେ ପ୍ରକାର ଭାବ ଦେଖିବାକୁ ମିଳେ। ଆପଣ ଗଲେ ଦେଖିବେ ମାଙ୍କ ଚରଣାର ବିନ୍ଦରୁ ଏକ ଝର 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 ହେଇ ଝରଣାଟିଏ ଝରି ଆସିଛି, ଯାହା ଗୋଟିଏ କୁଣ୍ଡରେ ସଂଗୃହୀତ ହେଉଛି, ଯାହାକୁ ଅଦଲ କୁଣ୍ଡ ବୋଲି କୁହନ୍ତି। ଯଦି କୌଣସି ବ୍ୟକ୍ତି ଦୁରାରୋଗ୍ୟରେ ପୀଡ଼ିତ, ତା ରୋଗ ଭଲ ହେଉନଥାଏ, ସେ ଅଦଲ କୁଣ୍ଡର ଜଳ ଗ୍ରହଣ କରିବା ଫଳରେ ତାକୁ ସକଳ ରୋଗରୁ ମୁକ୍ତି ଲାଭ ହୁଏ ବୋଲି ମଧ୍ୟ ପ୍ରମାଣ ଦେଖିବାକୁ ମିଳେ। ଆଉ ସେ ଝରଣା ଯେହେତୁ ମାଙ୍କ ଚରଣାର ବିନ୍ଦୁରୁ ଝରିକିରି ଆସିଛି, ସେ ନିମନ୍ତେ କେତେକ ଏହାକୁ ମାଙ୍କର ଚରଣୋଦକ, ମାଙ୍କର ପାଦୁକା ବୋଲି ମଧ୍ୟ ସମ୍ବୋଧନ କରିଥାନ୍ତି। ଏ ପ୍ରକାର ଭାବ ରହିଛି। ଆଉ ମା ବଡ଼ କୃପାମ୍ବିକା, କରୁଣା କରିବା ନିମନ୍ତେ ହିଁ ବାରୁଣାଗ୍ରରେ ନିବାସ କରୁଛନ୍ତି, ବରୁଣ ପର୍ବତରେ ନିବାସ କରୁଛନ୍ତି। ମାଙ୍କର ଦକ୍ଷିଣ ପଟେ ଆମେ ଏକ ହନୁମାନଜୀଙ୍କର ମନ୍ଦିର ଦେଖିବାକୁ ପାଉ। ପାଇକମାନଙ୍କୁ କୃପା କରିବା ନିମନ୍ତେ ଶରୀର ଚର୍ଚ୍ଚା କରିବା ସହିତ ଶରୀରରେ କୁସ୍ତି କସରତ ମାଲଖମ୍ବ କରି ଶରୀରକୁ ସୁସ୍ଥ ରଖନ୍ତି। ନିଜ ପାଇଁ ନୁହେଁ ଆଜ୍ଞା, ଏ ଜାତି ପାଇଁ ସମର୍ପିତ ହେଇଛନ୍ତି ଖୋର୍ଦ୍ଧାର ପାଇକମାନେ, ହନୁମାନଜୀଙ୍କର ଉପାସନା କରନ୍ତି। ଏବଂ ତା ସହିତ ମାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଏକ ଏଣ୍ଡୁରି ପିଠା ଭୋଗ ହୁଏ। ଆହା, ସେ ପଣସ ପତ୍ରରେ ଏଣ୍ଡୁରି ପିଠାକୁ ଥରୁଟିଏ ଯେ ଖାଇଛି ନା, କ'ଣ ତାର ମହିମା ବିଷୟରେ ବର୍ଣ୍ଣନା କରାଯାଇପାରେ? ତାର ଯେଉଁ ସ୍ୱାଦ, ତାର ସୁଗନ୍ଧ, ନିଶ୍ଚିତ ଭାବରେ ତାକୁ ମା ଗ୍ରହଣ କରନ୍ତି ବୋଲି ଭାବ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଏତଦ୍ ଭିନ୍ନ ମାଙ୍କ ନିକଟରେ କନକ ଦୁର୍ଗାଙ୍କ ମନ୍ଦିର ଅଛି ଏବଂ ନିମ୍ନ ଭାଗରେ 88 ଗୋଟି ପାବଛର ନିମ୍ନ ଭାଗରେ ଜଣେ ଦୁଧ ଖାଇ ଠାକୁରାଣୀ ଅଛନ୍ତି, ଯିଏକି ବରୁଣେଇଙ୍କ ଠାରୁ ପ୍ରାଚୀନ ବୋଲି ମଧ୍ୟ ମତ ପ୍ରକାଶ କରାଯାଇଥାଏ। ଏ ଖୋର୍ଦ୍ଧା ଅଞ୍ଚଳରେ ଯେତେ ପାଇକମାନେ ଅଛନ୍ତି, ସେମାନଙ୍କ ଘରେ ଗାଈ ବା ମଇଁଷି ଯେତେବେଳେ ନୂଆ ବାଛୁରୀ ପକେଇବ, ପ୍ରଥମ କ୍ଷୀରଟାକୁ ଆଣି ମାଙ୍କୁ ସମର୍ପଣ କରାଯାଇଥାଏ। ମାଙ୍କ ନାଁ ହେଉଛି ଦୁଧ ଖାଇ ଠାକୁରାଣୀ ବୋଲି ଭାବ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଏତଦ୍ ଭିନ୍ନ ମାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଯେତେବେଳେ ରଜ ଉତ୍ସବ ଆରମ୍ଭ ହୁଏ, ରଜ ହେଉଛି ମାଙ୍କର ମୂଳ ଯାତ୍ରା। ସମଗ୍ର ଖୋର୍ଦ୍ଧା ନଗରର ବିଭିନ୍ନ ଗ୍ରାମରୁ ସେଠାକୁ ଭକ୍ତମାନେ ଆସନ୍ତି, ମେଳା ବସେ, ମାଙ୍କ ଦର୍ଶନ ଲାଭ କରନ୍ତି, କୃତାର୍ଥୀକୃତ ହୁଅନ୍ତି, ମାଙ୍କ ଆଶୀର୍ବାଦ ଭିକ୍ଷା କରି ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ଏ ସମୟରେ ମାଙ୍କୁ ଗୋଟେ ସ୍ୱତନ୍ତ୍ର ମୁଆଁ ଭୋଗ ହେଇଥାଏ। ଆଉ ସେ ମୁଆଁ ଭୋଗ ଯେଉଁମାନେ ଗ୍ରହଣ କରନ୍ତି, ତାଙ୍କୁ ଅନେକ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ଲାଭ ହେଇଥାଏ। ଯେଉଁ ପିଲାମାନେ କଥା କହି ନପାରନ୍ତି, ବାକ୍ ପଟୁତା ନଥାଏ, ବାକ୍ ଆଡ଼ମ୍ବର ନଥାଏ, କଥା କହିବାରେ ଟିକେ ଅସୁବିଧା ହେଉଥାଏ, ସେମାନେ ଯଦି ମାଙ୍କର ସେ ମୁଆଁକୁ ଗ୍ରହଣ କରନ୍ତି, ତାଙ୍କ ପାଖରେ ବାକ୍ସ୍ଫୁରତ୍ୱ ଦେଖିବାକୁ ମିଳିଥାଏ ବୋଲି ମଧ୍ୟ ଭାବ ରହିଛି। ଦର୍ଶକ ବନ୍ଧୁ, ଏତଦ୍ ଭିନ୍ନ ବରୁଣେଇ ପାହାଡ଼ର ଉର୍ଦ୍ଧ୍ୱ ଭାଗରେ ଗୋଟେ ସୀତାକୁଣ୍ଡ ରହିଛି ଏବଂ ରାମ ମନ୍ଦିର ରହିଛି, ଯାହାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଯେତେବେଳେ ଭଗବାନ ରାମଚନ୍ଦ୍ର ବନବାସ କରୁଥିଲେ, ଏଠି ଆସି ନିବାସ କରିଥିଲେ ଏବଂ ଯାହା ଗୁପ୍ତ ଗଙ୍ଗା ବା ସୀତାକୁଣ୍ଡ ବୋଲି କହୁଛନ୍ତି, ସେଠି ମାଙ୍କ ପ୍ରାର୍ଥନାରେ ଭଗବାନ ରାମ ନିଜ ସରମୁନରେ ଗୋଟିଏ କୁଣ୍ଡଟେ ଖୋଳେଇଥିଲେ, ଯେଉଁଠାରୁ ଜଳପ୍ରପାତ ସୁନ୍ଦର ଭାବରେ ଆପଣା ଛାଏଁ ସୃଷ୍ଟି ହେଇଥିଲେ ଏବଂ ଯେଉଁଥିରେ ମା ରୋଷ କାର୍ଯ୍ୟ ସମ୍ପାଦନ କରୁଥିଲେ, ରୋଷେଇ କରୁଥିଲେ ବୋଲି ମଧ୍ୟ ଭାବ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ବରୁଣେଇ ହେଉଛନ୍ତି ସମଗ୍ର ଉତ୍କଳ ମୂଲକର ଇଷ୍ଟ ଦେବୀ। ଯଦି ଆପଣମାନେ କେବେ ବରୁଣେଇଙ୍କୁ ଦର୍ଶନ କରିନାହାନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଏବଂ ବରୁଣେଇଙ୍କ ଦର୍ଶନ ଲାଭ କରନ୍ତୁ। ଏତଦ୍ ଭିନ୍ନ ଏ ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଙ୍କ ନିକଟରେ ବ୍ରାହ୍ମଣ ବରଣ ହୁଅନ୍ତି ଏବଂ ମାଙ୍କୁ ନିତ୍ୟ ଛାମୁଚଣ୍ଡୀ ଶୁଣେଇଥାନ୍ତି। ଷୋଳ ପୂଜା ବ୍ୟତିରେକ ମାଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ନବରାତ୍ରି ଉତ୍ସବ ସାତ୍ವಿକ ବିଧିରେ ପାଳନ କରାଯାଇଥାଏ। ମହାସପ୍ତମୀ, ମହାଷ୍ଟମୀ, ମହାନବମୀ ଦିନ ମାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଷୋଡ଼ଶ ଉପଚାରରେ ପୂଜାବିଧି ସମାପ୍ତ ହେଇଥାଏ। ମା ବରୁଣେଇଙ୍କ କୃପାରୁ ଏ ଖୋର୍ଦ୍ଧା ନଗର ବଞ୍ଚିକି ଅଛି ଆଜ୍ଞା। ଖୋର୍ଦ୍ଧାର ଇଷ୍ଟ ହେଉଛନ୍ତି ବରୁଣେଇ। ଯେ ପର୍ଯ୍ୟନ୍ତ ବରୁଣେଇ କରୁଣେଇ ରହିଛନ୍ତି, ସେ ପର୍ଯ୍ୟନ୍ତ ଖୋର୍ଦ୍ଧା ଅଭେଦ୍ୟ ହେଇକି ରହିଛି, କେହି ଭେଦ କରିପାରିନାହାନ୍ତି। ଶେଷ ସ୍ୱାଧୀନ ଦୁର୍ଗ ଭାବରେ ନିଜର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଛି ଇଏ ଖୋର୍ଦ୍ଧା ଦୁର୍ଗ। ଦର୍ଶକ ବନ୍ଧୁ, ଆମେ ଏ ପ୍ରକାର ଭାବ ଶୁଣିଛୁ, ଯେତେବେଳେ ବରୁଣେଇ ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଖୋର୍ଦ୍ଧା ପାଇକ ନିଜର ଶରୀରର ବଳ ଦେଖାଉଥିବ, ବୀରବିକ୍ରମ ଦେଖାଉଥିବ ବରୁଣେଇଙ୍କର କୃପାକୁ ପାଥେୟ କରି। ଆଉ ବିଳମ୍ବ ନାହିଁ, ମାଙ୍କର ମହିମାକୁ ଶ୍ରବଣ କରିବା ପରେ ନିଶ୍ଚିତ ଭାବରେ ଆପଣ ଆସିବେ ଆଉ ମାଙ୍କ ଦର୍ଶନ ଲାଭ କରି ନିଜ ଜୀବନକୁ କୃତାର୍ଥୀକୃତ କରିବେ। ମାଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଦେବୀ ପୀଠରେ ଦେବୀ ମହିମା ସହିତ। ଜୟ ଜଗନ୍ନାଥ।